ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଜଗବନ୍ଧୁ ଖିଲାର, ବାସୁଦେବପୁର ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି। ଏ ଅବସରରେ ସମସ୍ତ ବାସୁଦେବପୁର ବ୍ଲକର ଜନସାଧାରଣ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏକ ପବିତ୍ର ଦିନ। ଏ ଅବସରରେ ଯେଉଁ ଆମର ସ୍ୱାଧୀନତା ଲାଭ କରିଥିଲା 1947 ଅଗଷ୍ଟ 15, ମହାମାନବମାନେ ଯିଏ ସ୍ୱାଧୀନତା ଦେଇଥିଲେ, ସେମାନଙ୍କ ଆତ୍ମବଳିକୁ ମନେ ରଖିବା ପାଇଁ ଏବଂ ସେମାନଙ୍କର ନୀତି ଆଦର୍ଶକୁ ପାଥେୟ କରିବା ପାଇଁ ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ସମସ୍ତେ ଉତ୍ସବକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯିଏକି ଆମମାନଙ୍କୁ ଯେଉଁ ବଳିଦାନ ଦେଇଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ହେଉ, ସୁଭାଷ ବୋଷ ହେଉ, ଜବାହରଲାଲ ନେହେରୁ ହେଉ, ସେମାନଙ୍କର ଆତ୍ମବଳି ନିସ୍ୱାର୍ଥପର ଆମ ଦେଶ ପାଇଁ ଯେଉଁ ବଳିଦାନ ଦେଇକି ଆମକୁ ଯେଉଁ ଆଦର୍ଶ ନୀତି ଶିକ୍ଷା ଦେଇଛନ୍ତି, ଆଜି ଆମେ ସାରା ଭାରତବର୍ଷକୁ ଆହ୍ୱାନ କରୁଛୁ, ଆମର ଯେଉଁ ସାନ ବଡ଼ ପିଲାମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେହେକି ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଯେଉଁ ବଳିଦାନ ଦିଆଯାଇଛି, ଆମର ଯେଉଁ ତିରଙ୍ଗା ପତାକା ସୃଷ୍ଟି ହେଇଛି, ଆମେ ପରାଧୀନର ସ୍ୱାଧୀନତା ଲାଭ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ସେହି ମହାମାନବ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଉଛି ମୋ ତରଫରୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମ ଏଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ମହାମାନବମାନେ ବଳିଦାନ ଦେଇଛନ୍ତି, ଲବଣ ତୀର୍ଥ ବା ଆମର ଇରମ ବା ବାଲେଶ୍ୱର ଇଞ୍ଚୁଡ଼ି, ଆମର ଯେଉଁ ଏଠି ଅଛି ନିକଟରେ ଚାରିବାଟିଆ ଘାଟକୁ ମଧ୍ୟ ମହାତ୍ମା ଗାନ୍ଧୀ ଆସିଥିଲେ। ଏହି ଅବସରରେ ମୁଁ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆମ ଦେଶ ପାଇଁ ଆମେ ସମସ୍ତେ ସଜାଗ ରହିବା, ନିସ୍ୱାର୍ଥପର ରହିବା, ଦେଶ ପାଇଁ ଆମେ କାମ କରିବା। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ତିରଙ୍ଗା ପତାକା ତିନିଟା ଅଛି, ଯିଏକି ଯବାନମାନଙ୍କୁ ସମ୍ମାନ ଦେବା, ଅମଲାତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେବା ଏବଂ କୃଷକ ଭାଇମାନଙ୍କୁ ଦେବା। ଯଦି ଆମେ ସମସ୍ତେ ଜାଗ୍ରତ ହେବା, ନିଶ୍ଚିତ ଭାବରେ ଆମ ଦେଶ ଉନ୍ନତକୁ ଆଗକୁ ଯିବ। ମୁଁ ଏତିକି କହି।